ପାଇକା ମହୋତ୍ସବକୁ ପ୍ରଶାସନ ବନ୍ଦ କରିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଆମେ କହୁଛୁ ସେଇ ବହୁ ଚର୍ଚ୍ଚିତ ଏବେ ଚର୍ଚ୍ଚାରେ ଥିବା ପାଇକା ମହୋତ୍ସବର କଥା କହୁଛୁ। ଯେତେବେଳେ ପ୍ରଶାସନ ଦେଇଥିଲା ପରମିସନ୍ ପାଇକା ମହୋତ୍ସବ କରିବାକୁ, ପୁଣି କ'ଣ ଏମିତି ହୋଇଗଲା, ପାଗ ବିଗିଡ଼ିଗଲା ଯେ ପାଇକା ମହୋତ୍ସବକୁ ବନ୍ଦ କରିବା ପାଇଁ ପ୍ରଶାସନ ଭିଡ଼ିଥିବା ଅଣ୍ଟା ଭିଡ଼ିଥିବା ସମୟରେ ମଧ୍ୟ ବିରୋଧର ସମ୍ମୁଖୀନ ହେଉଛି। ଆସନ୍ତାକାଲି ପ୍ରୋଗ୍ରାମର ମଝିରେ ଯାଇକରି ବନ୍ଦ କରିଥିଲା ପ୍ରଶାସନ। ସିଧାସଳଖ ଯେଉଁ ମାଆମାନେ ଆସିଛନ୍ତି, ଧାରଣାରେ ବସୁଛନ୍ତି, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାହିଁକି ଏଠି ବସୁଛନ୍ତି?
ଆମ ମଙ୍ଗରାଜପୁର ପଞ୍ଚାୟତ, ଆମେ ପୋତାରୀ ଗ୍ରାମର ଲୋକ। ମୁଁ କବିତା ସେଠୀ। ଆମର 11ତମର ପାଇକା ମହୋତ୍ସବ, 11 ବର୍ଷ ହେଲାଣି ଆମର ମହୋତ୍ସବ ଚାଲିଥିଲା। ଅବିକା ଆମର ଯେଉଁ ମାନେ କଲେକ୍ଟର ବି ଅର୍ଡ଼ର ଦେଇଥିଲେ, 5 ଦିନ ଅଛି ମହୋତ୍ସବ ହେବା ପାଇଁ, କ୍ୟାନସେଲ୍ କରାଗଲା।
କାହିଁକି କରାଯାଉଛି?
କାହିଁକି କରାଗଲା ଆମେ ସେ କଥା ଜାଣିନୁ। ଆମର ମହୋତ୍ସବ, ଆମର ଏଥିରେ ରାଜନୀତି ପୁରା ନଯାଉ, ଆମର ଗାଁର ଉତ୍ସବ ଆମ ଗାଁକୁ ଫେରେଇ ଦିଆଯାଉ। ଆମେ କଲେକ୍ଟରଙ୍କ କତିରେ ଏଇ କଥା କହୁଛୁ। ଆମେ ବି
ରାଜନୀତିରେ ପେଶି ହେଇଯାଇନି ପାଇକା ମହୋତ୍ସବ?
ରାଜନୀତିରେ ହିଁ ପେଶି ହେଇଛି ମହୋତ୍ସବ, ରାଜନୀତିରେ ହିଁ ପେଶି ହେଇଛି। ଆମେ ବି ସେ କଥା ଜାଣିପାରୁନୁ କ'ଣ ପାଇଁ ବନ୍ଦ ହେଇଛି। ଆଉ କଲେକ୍ଟର ସାର୍ ଜାଣିଥିବେ କ'ଣ ପାଇଁ ବନ୍ଦ କରୁଛନ୍ତି। ଆମେ MLA କତିକି ଯାଇଥିଲୁ, ଏମିତି ବି MLAଙ୍କ ଗୋଡ଼ ଧଇଲୁ,
ଦୁଃଖ ଶୁଣିଲେ?
ଦୁଃଖ ଶୁଣିଲେନି। କହିଲେ ହଁ ଆମେ ଯିବୁ, ହଁ ମୁଁ ବୁଝିବି, ହଁ ଆମେ କଲେକ୍ଟର ସାର୍ଙ୍କ। MLA phone କରିବେ, କଲେକ୍ଟର ସାର୍ ଫୋନ୍ ଉଠେଇବେନି। ଫୋନ୍ ଲଗେଇଲେ କଲେକ୍ଟର ସାର୍ ଫୋନ୍ ଉଠେଇଲେନି। ଆପଣ ଯା MLA କହିଲେ ଆମ ହାତରେ କିଛି ନାହିଁ।
କାହା ହାତରେ ଅଛି ତାହେଲେ?
ମୁଁ ପଚାରିଲି ସେଇଠି କାହା ହାତରେ ଅଛି ନା କାହା ହାତରେ ଅଛି, ଆପଣ କହୁନାହାନ୍ତି। ଆପଣଙ୍କର କେଉଁଠି ବନ୍ଦ ଅଛି ଆପଣ ଦେଖନ୍ତୁ। ଆମେ କ'ଣ କରିବୁ, ସାଧାରଣ ଲୋକ ଆମେ କ'ଣ କରିବୁ?
ଆଜ୍ଞା, କ'ଣ କହିକିରି ବନ୍ଦ କଲେ?
କିଛି କହିବାର ନାହିଁ, ଆମକୁ କିଛି ଜଣେଇ ବି ନାହାନ୍ତି କ'ଣ ପାଇଁ ବନ୍ଦ କରିଛନ୍ତି।
କିଏ କିଏ ବନ୍ଦ କଲେ ଯାଇ?
ଏଇଟା ପୋଲିସ ତ ଗଲେ ବନ୍ଦ କରେ, ପ୍ରଶାସନ ଗଲା ବନ୍ଦ କରେ। ଆମେ ପ୍ରଶାସନକୁ ପଚାରିଲୁ ଯେ କ'ଣ ପାଇଁ ମହୋତ୍ସବ ବନ୍ଦ କରାଯିବ, ଏଠି ତ କିଛି ଇଲିଗାଲ କାମ ଚାଲୁନି ନା, ଆମେ ତ କିଛି ଅନ୍ୟାୟ କାମ କରୁନୁ ନା, ତାହେଲେ ମହୋତ୍ସବ କ'ଣ ପାଇଁ ବନ୍ଦ କରାଯିବ?
କିଛି ତାର ଉତ୍ତର ମିଳିଲାନି?
କିଛି ଉତ୍ତର ନାହିଁ। ନେତା ନିଜେ ଆମକୁ କହିଲେ ଯେ ମୁଁ ଏକଥାରେ ମୁଁ କହୁଛି ଆଜ୍ଞା, ବିଧାୟକ କହିଲେ, ଦୁର୍ଗା ପ୍ରସନ୍ନ କହିଲେ ଯେ ମୁଁ ଯାଇକି 15 ତାରିଖରେ ଆପଣଙ୍କ ଷ୍ଟେଜରେ ପହଞ୍ଚିବି, ଆପଣ ଯାଆନ୍ତୁ, ମହୋତ୍ସବ ଚାଲୁ ରହିବ। ଆମେ କହିଲୁ ଆଉ ପରମିସନ୍ କଥା କ'ଣ ହେବ? ନା ମୁଁ କଲେକ୍ଟରଙ୍କୁ ଫୋନ୍ କରିବି, ଆପଣ ଯାଆନ୍ତୁ। ଆମେ କହିଲୁ ଆମ ଆଗରେ ଫୋନ୍ କରନ୍ତୁ। ସାର୍ ବି ଫୋନ୍ ଲଗେଇଲେ, ସେ କହିଲେ ସେ ଫୋନ୍ ଉଠାଉନାହାନ୍ତି। ତାପରେ କହିଲେ ମୋ ହାତରେ କିଛି ନାହିଁ। ମୁଁ କହିଲି ଆପଣ ନେତା ହେଇଛନ୍ତି, ଆପଣଙ୍କ ହାତରେ କିଛି ନାହିଁ? ନା ନାଇଁ, ମୋ ହାତରେ କିଛି ନାହିଁ, ଆପଣ ଯାଆନ୍ତୁ, କାଲି 10ଟାରେ ଆସିକି ପରମିସନ୍ ଅର୍ଡ଼ର ନେଇଯିବେ। ତା ପରଦିନ 10ଟାରେ ଆମେ ଆସିଲୁ, ଚେୟାରମ୍ୟାନ୍ ଅଫିସରେ ଥିଲେ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଆଉ ଆପଣ ଯାଆନ୍ତୁ, 4ଟା ବେଳକୁ ଆସିକି ନେଇଯିବେ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମଙ୍କ ନାଁ କ'ଣ? ଲିଲିତା ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମ୍ କହିଲେ ଯାଆନ୍ତୁ, 4ଟା ବେଳକୁ ଆସିକି।
ଲିଲିତା ମ୍ୟାଡ଼ାମ୍ ଖୋଦ ସେଠିକି ଗେଷ୍ଟ ହେଇକି ଯାଇଥିଲେ?
ହଁ, ଯାଇଥିଲେ, ମହୋତ୍ସବକୁ ଯାଇଥିଲେ, ମହୋତ୍ସବ ବି ଦେଖିଛନ୍ତି। ମୁଁ କହିବା କଥା ଆମର ତ ସେଠି କିଛି ଇଲିଗାଲ କାମ ନାହିଁ, ବନ୍ଦ କ'ଣ ପାଇଁ କରାଯାଉଛି? ଆଉ ଯେଉଁ ଲୋକ ବନ୍ଦ କରୁଛି ଆମେ ସେ ଲୋକକୁ ସାମ୍ନାକୁ ଆଣିବାକୁ ଚାହୁଁଛୁ। ସେ ଲୋକ କ'ଣ ପାଇଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି? ଆମେ କହୁଛୁ ଯେଉଁ ଲୋକ ବି ବନ୍ଦ କରୁଛି କ'ଣ ପାଇଁ ବନ୍ଦ ହେଉଛି ସେଇଟା ସାମ୍ନାକୁ ଆସୁ, ଏତିକି ଆମର ଦାବି। ଆମେ କାହାକୁ ଅନୁମାନ କରି କହିପାରିବୁନୁ। ସନ୍ଦେହ ଶୁଣନ୍ତୁ ସାର୍, ସନ୍ଦେହ ଆମେ କାହାକୁ କରିପାରିବୁନୁ। ଏଇଟା ରାଜନୀତି ତରଫରୁ ବନ୍ଦ ହେଉଛି କି ଅଲଗା କୌଣସି ନେତାଙ୍କ ପ୍ରେସରରେ ବନ୍ଦ ହେଉଛି, ଆମେ ବି ସେଇଟା କହିପାରିବୁନୁ। ଆମେ କେମିତି କହିପାରିବୁ? ନେତା ଯେତେବେଳେ କହିପାରୁନାହାନ୍ତି ଯେ ଆମେ ଜାଣିନୁ, ତାହେଲେ ଆମେ କେମିତି କହିପାରିବୁ? ଆମେ ସାଧାରଣ ଜନତା କେମିତି କହିପାରିବୁ? ଆଜ୍ଞା, ଆମର ଦାବି ରହୁଛି ପାଇକା ମହୋତ୍ସବ ଚାଲୁ ରହୁ, ଚାଲୁ ରହୁ, ପାଇକା ମହୋତ୍ସବ ଚାଲୁ ରହୁ।
କ'ଣ ଦାବି ରହୁଛି?
11 ବର୍ଷ ହେଲା ଚାଲୁ ରହିଛି, 11 ବର୍ଷ ହେଲା ବାପା ଭାଇ ଆମର ସମସ୍ତେ ଏଠିକି ଆସୁଛନ୍ତି।
ଯେତେବେଳେ ପାଇକା ମହୋତ୍ସବ ଚାଲିଛି, ଏରିଆରେ ମଧ୍ୟ ଖୁସିର ଲହରୀ ଖେଳିଥିଲା। ସେଇ ଖୁସିରେ ଅଦିନିଆ ଝଡ଼ ଯେମିତି ପଶି ଆସିଛି, ଯାହାକୁ ନେଇ ମହିଳାମାନେ ଆସି ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଦାବି ରହିଛି ଯେ ଆମ ମହାଉତ୍ସବ ଚାଲୁ ରହୁ। କାହିଁକିନା ଯେତେବେଳେ ଏରିଆରେ ମହାଉତ୍ସବ ହୁଏ ଏବଂ ସଂସ୍କୃତିର କଥା ଉଠେ, ଆକୁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ଯେତେବେଳେ ପାରମ୍ପରିକ ସଂସ୍କୃତି ବଞ୍ଚି ରହୁ। କିନ୍ତୁ ଏଠି ଚକ୍ରାନ୍ତରେ ସନ୍ଦେହ କରାଯାଉଛି, ଚକ୍ରାନ୍ତରେ ବନ୍ଦ କରି ଦିଆଯାଉଛି ପାଇକା ମହୋତ୍ସବ। ଆଉ ଗୋଟିଏ ବଡ଼ ସଙ୍ଗୀନ କଥା ଏଠି ଉଠୁଛି ଯେ ରାଜନୀତି ପେସରେ ଚେପା ହେଇଯାଉନି ତ ପାଇକା ମହୋତ୍ସବ? କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.